ପ୍ରତ୍ୟେକ ବର୍ଷ ନାବାର୍ଡ଼ ତରଫରୁ ମ୍ୟାଙ୍ଗୋ ଫେଷ୍ଟିଭାଲ ହେଉଛି। ପର୍ଟିକୁଲାରଲି ଆମର ଆଦିବାସୀ ବହୁଳ ଜିଲ୍ଲାମାନଙ୍କରୁ ସେମାନେ ତାଙ୍କ ଦ୍ୱାରା ଯେଉଁ SHG group ବା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଯେଉଁମାନଙ୍କୁ ସେମାନେ ପ୍ରମୋଟ୍ କରୁଛନ୍ତି, ସେମାନଙ୍କ ଦ୍ୱାରା ସିଧା ତାଙ୍କର ଫାର୍ମରୁ ଯେଉଁଠି ଆମ୍ବ ବଗିଚାରୁ ଆଣି ଏଠି ବିକ୍ରି ହେଉଛି। ଏ ବର୍ଷ ଦୁଇଟି FM ରେଡ଼ିଓରେ ମଧ୍ୟ ବାଜୁଥିଲା ସମସ୍ତଙ୍କର ପ୍ରଚାର ପ୍ରସାର ପାଇଁ। ଆମେ ନିଶ୍ଚିତ ଆଶା କରୁଛୁ ଯେ ନାବାର୍ଡ଼ କେବଳ ଲୋକମାନଙ୍କୁ ତାଙ୍କର ଫାଇନାନ୍ସ ଦ୍ୱାରା ପ୍ରୋତ୍ସାହିତ କରୁନି, ସେମାନଙ୍କର କେମିତି ତାଙ୍କ ଯେଉଁ ଚାଷର ଯେଉଁ ଉତ୍ପାଦ ବା ଅନ୍ୟ ଜିନିଷ ବି ସାଙ୍ଗରେ ଅଛି, ତାର ଉତ୍ପାଦ କେମିତି ତାର ପ୍ରପର ପ୍ରଚାର ହେଇପାରିବ, ପ୍ରସାର ହେଇପାରିବ, କେମିତି ମାର୍କେଟିଂ ହେଇପାରିବ, କେମିତି ଅନ୍ୟ ଲୋକମାନେ ଜାଣିପାରିବେ, ତାହାଦ୍ୱାରା ସେଇ ଯେଉଁମାନେ ଚାଷ କରୁଛନ୍ତି ତାଙ୍କର ମଧ୍ୟ ଉନ୍ନତି ହେଇପାରିବ। ଏବଂ ବହୁତ ଯେଉଁ ଆମ ଆଉ ଚାଷୀମାନଙ୍କ ସହିତ କଥା ହେଲୁ ବା ଯେଉଁମାନେ ଆଣିକି ବିକ୍ରି କରୁଛନ୍ତି, ପ୍ରାୟ ସମସ୍ତେ ଅର୍ଗାନିକ୍ ପ୍ରଡ଼କ୍ଟ ଆଣିକି ବିକ୍ରି କରୁଛନ୍ତି। ତେଣୁ ତାର ଆଦୃତ କେମିତି ଆଦର ଭୁବନେଶ୍ୱର ବଜାରରେ ବଢ଼ିପାରିବ, ତା ଭିତରୁ ବହୁତ ଜଣ ଏକ୍ସପୋର୍ଟ କରୁଛନ୍ତି। ଆ ଦ୍ୱାରା ବହୁତ ଜଣ ଜାଣିକି ମଧ୍ୟ ଏଠି ଆସିପାରିବେ, ସେମାନେ ବି ବ୍ୟବସାୟୀ କିଏ ଜାଣିପାରିବେ ଏଠୁ କେମିତି ତାଙ୍କ ସହିତ କଣ୍ଟାକ୍ଟ କରିକି ଫ୍ୟୁଚରରେ କେମିତି ଏକ୍ସପୋର୍ଟ ରାଜ୍ୟର ବଢ଼ିପାରିବ। ତେଣୁ ନାବାର୍ଡ଼ର ଏଇ ଯେଉଁ ଉଦ୍ୟମ ନିଶ୍ଚୟ ପ୍ରଶଂସନୀୟ। ଏବଂ ମୁଁ ତ ଏଠି ଭାରତୀୟ ରିଜର୍ଭ ବ୍ୟାଙ୍କର ଓଡ଼ିଶାର କ୍ଷେତ୍ରୀୟ ନିର୍ଦ୍ଦେଶକ ଅଛି। ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ପୁରା ସମସ୍ତ ନାବାର୍ଡ଼ ପରିବାର, ସ୍ପେଶାଲି ତାଙ୍କର CGM Talukdar ସାହେବଙ୍କୁ ଧନ୍ୟବାଦ ଦେଉଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ।
ହଁ, ମୁଁ ଏ ନାବାର୍ଡ଼ ଅଫିସ ତରଫରୁ ମୁଁ କରୁଛି 2 ଏକର। ଏଇଟା ମୁଁ 2009 ମସିହାରେ ଲଗେଇଥିଲି। ତ ଗଛ ସବୁ ବଞ୍ଚିଛି। ଆମ୍ବ ଗୋଟେ ଗୋଟେ ଗଛରେ ମିନିମମ୍ 3 କୁଇଣ୍ଟାଲ 4 କୁଇଣ୍ଟାଲ ଭିତରେ ବାହାରୁଛି। ଆମର ଆମ୍ରପଲ୍ଲୀ ଭେରାଇଟି, ମୁଁ ଗୋଟେ ଭେରାଇଟିର ଲଗେଇଛି, ଗୋଟେ ଭେରାଇଟି ମୁଁ ଆସିଛି। ଆଉ ଆମର ଏଇଟା ବି SLNDSରୁ ଯେଉଁ ବାଇଗଣପଲ୍ଲୀ ବି ଆସିଛି, ସେଟା ଆମର ଗାଁର ଅଲଗା ସାଇଡ୍।
ଗାଁରେ କେତେ ଟଙ୍କାରେ ବିକୁଥିଲେ, ଏବେ ଏଠି କେତେ?
ଗାଁରେ ଏମିତି ମିନିମମ୍ 25-30 ଟଙ୍କା ମ୍ୟାଡ଼ାମ, 25ରୁ 30 ଟଙ୍କା ଭିତରେ ବିକୁଛୁ।
ଆଚ୍ଛା, ଏଥିରେ କେମିକାଲ କିଛି ରହୁଛି ନା ଜୈବିକ ସାର?
ନା, କେମିକାଲ କିଛି ନାହିଁ।
ଜୈବିକ ସାର।
ହଁ, ଜୈବିକ ସାର।
କଣ କଣ ଜୈବିକ ସାରରେ କଣ ବ୍ୟବହାର କରୁଛନ୍ତି?
ଜୈବିକ ସାର କିଛି, ଖାଲି ଗୋବର ଖତ ଛଡ଼ା ଆଉ କିଛି ନୁହେଁ।
କିଏ ଦଉଛି? ନାବାର୍ଡ ଦଉଛି ସେଗୁଡାକ?
ହୁଁ, ନା, ସେତେ ଲଗାଇଲା ବେଳକୁ ଦେଇଥିଲେ, ଏବେ ତ ନାହିଁ, ଏବେ ନିଜେ ଚାଷୀ ଇଏ କରୁଛି।
ହଁ। ଏବେ ଆପଣ କେତେ କୁଇଣ୍ଟାଲ ବିକିବେ, କେତେ କୁଇଣ୍ଟାଲ ଆମ୍ବ ନେଇକି ଆସିଛନ୍ତି ଦି ଭେରାଇଟିର ଯୋଉ ଆମ୍ବ ଆଣିଛନ୍ତି?
ଏବେ ଦୁଇ ଭେରାଇଟି କେତେ ଆଜି ଅଛି, ଆଜି 12, ଗତକାଲି କେତେ 22 କୁଇଣ୍ଟାଲ ଅଛି ମ୍ୟାଡ଼ାମ।
22 କୁଇଣ୍ଟାଲ।
ହୁଁ।
ଆଶା ସବୁ ବିକ୍ରି ହେଇଯିବ?
ମୁଁ ତ ଭାବୁଛି ସବୁ ବିକ୍ରି ହବ ବୋଲି।
ଲୋକ ଦେଖୁଛନ୍ତି?
ଲୋକ ତ ଦେଖୁଛନ୍ତି, ଆସିବେ ଆଜି ସନ୍ଧ୍ୟାଠୁ ଭିଡ଼ ହବ।
କେତେ ଡିମାଣ୍ଡ ହେଲାଣି? କୋଉ ଆମ୍ବର ବେଶୀ ଡିମାଣ୍ଡ? ଆପଣ ଦି ପ୍ରକାର ଆଣିଛନ୍ତି।
ନା, ଆମ୍ରପଲ୍ଲୀ ଭେରାଇଟି, ଆମ୍ରପଲ୍ଲୀ ଆଉ ବାଇଗଣପଲ୍ଲୀ ସମାନ ଫିକ୍ସ 50 ଟଙ୍କା।
ଲୋକ କେତେ କୋଉଟା ଡିମାଣ୍ଡ କରୁଛନ୍ତି, କୋଉ ଆମ୍ବ ନେବାକୁ?
ଏବେ ତ ଦେଖୁଛି ଆମ୍ରପଲ୍ଲୀ ବାଇଗଣପଲ୍ଲୀ ସେମ୍।
ଆମର ଆମ୍ବ ଅଛି ଭେରାଇଟି କହିଲେ ଲେଙ୍ଗଡ଼ା ଅଛି, ଦଶରୀ, ଅମରପଲ୍ଲୀ ଆଉ ମଲ୍ଲିକା। ହଁ,
ଡିମାଣ୍ଡ କୋଉଟା ଲୋକଙ୍କର?
ଡିମାଣ୍ଡ ତ ବେଶୀ ଦଶରୀ ରହୁଛି ଆଉ ଅମରପଲ୍ଲୀ ରହୁଛି।
ହୁଁ।
ହଁ,
ମିଠା କୋଉଟା ବେଶୀ ଆଉ ଟେଷ୍ଟ କୋଉଟା ବେଶୀ?
ଲେଙ୍ଗଡ଼ା ଟେଷ୍ଟ ଅଛି।
ରେଟ୍ କେମିତି କଣ ଅଛି?
ଲେଙ୍ଗଡ଼ାର ରେଟ୍ ଅଛି 60 ଟଙ୍କା।
ଆଉ ୟାର?
ଇଏ ୟାର ଆଉ ଯାହା ଅଛି ସବୁ 50 ଟଙ୍କା।
ଗାଁରେ କେତେ ବିକୁଥିଲେ, ଏଠି କେତେ ବିକୁଛନ୍ତି?
ଗାଁରେ ଆମର ଚାଲିଥିଲା ଏଇଟା 25 ଚାଲୁଛି, ଏଇଠି 50, ଆଉ ଏଇଟା ଲେଙ୍ଗଡ଼ା ଚାଷ।
କାହିଁକି?
ଟ୍ରାନ୍ସପୋର୍ଟିଂ ତ ବି ଅଛି, ଏତେ ଦୂର ଆସିଛୁ।
ଓକେ।
ପୁରା ଗୋଟିଏ ପିକଅପ୍ରେ ଗୋଟେ ପିକଅପ୍ ଆଣିଛୁ। ତଥାପି ଗତ ଥର ତ ଠିକ୍ ହେଇଥିଲା, ଏମିତି 7-8 ହଜାର ଏମିତି ହେଇଥିଲା Per day.
ପର ଡେ।
ଏ ବର୍ଷ ଦେଖିବା, ଏଇଟା ତ ଷ୍ଟାର୍ଟିଂ ହେଉଛି। ତାର ବାହାରେ ଆମର ଆସିଛି ମିଲେଟ୍ ଆଇଟମ୍ ଆସିଛି ଆଉ ଲୋକାଲ ଆମର।
ନାବାର୍ଡ ଆପଣଙ୍କୁ କେତେ ଗଛ ଦେଇଥିଲା, କେବେଠୁ?
6 ବର୍ଷ ହେଇଗଲାଣି ଗଛ ଦେଇଛି ଆଉ।
6 ବର୍ଷ ହେଲାଣି।
ହଁ, ଏକରକୁ ମାନେ 40ଟା ଲେଖା।
କେତେ ଗଛ, କେତେ ଏକରକୁ କେତେ ଗଛ? ଭଲ ହଉଛି ସେଇଠୁ କେତେ କଣ ଆମ୍ବ ବାହାରୁଛି?
ହଁ, ବାହାରୁଛି ସେଇଠୁ ଆମ୍ବ।
ଠିକ ଅଛି।
ହଁ।